ଅଙ୍ଗୁଲତା ସାମଲ।
ଆଜି ଯୋଉ ଆପଣ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆମେ ଧାରଣା ଦେଇଛୁ, ଆମର ସ୍କୁଲରେ ଜଣେ ଟିଚର ଥିଲେ, ସିଏ ଯାଇଛନ୍ତି। ଆମ ପିଲାମାନେ ଜାଣିନାହାନ୍ତି କି କାଲି ଆମେ ଜାଣିନୁ। କାଲି ଝିଅ ଯାଇକି 4ଟା ବେଳେ କହିଲା, ମାମା, ଆମର ସୁନିତା ଦିଦି ଜଣେ ଥିଲେ, ସିଏ ପଳେଇଗଲେ। ମୁଁ କହିଲି, କାହିଁ, କୁଆଡ଼େ ଗଲେ? ନା, ସିଏ ଅଲଗା ସ୍କୁଲ ପଳେଇଲେ। ସ୍କୁଲ ଗଲେ ଆମେ ପଢ଼ିବୁ କେମିତି? ଆମକୁ ସେ ଭଲ ପଢ଼ଉଥିଲେ, ଭଲ ସବୁ ଗପ, ନାଚ ଗୀତ ସବୁ ଶୁଣଉଥିଲେ, ସବୁ କିଛି ଜଣଉଥିଲେ। ଏବେ ସେ ପଳେଇଗଲେ, ଆମେ ପାଠ ପଢ଼ିବୁ କେମିତି କହିକିରି ରାଗି ରୁଷି ସିଏ ରାତି ସାରା ଖାଇନି କି ମାନ ମାରି ବସିଛି। ଆଜି ସକାଳୁ ଆମେ ଆସିକି ସ୍କୁଲ କୋଲପ ଦେଇଛୁ, ପିଲାଙ୍କୁ ସବୁ ପଦାରେ ବସେଇଛନ୍ତି। ଏପର୍ଯ୍ୟନ୍ତ ଖିଆ ପିଆ କିଛି କରିନାହାନ୍ତି। ବିଓ ଆମ ପାଖକୁ ଆସିଲେ ଆମକୁ ପ୍ରତିଶ୍ରୁତି ଦେବେ, ଆମ ଦିଦିଙ୍କୁ ଫେରେଇ ଦେବେ। ପିଲା ଏପର୍ଯ୍ୟନ୍ତ ବି କହୁଛନ୍ତି, ଆମର ଦିଦି ଦରକାର, ସୁନିତା ଦିଦି ଦରକାର। ସେ ବହୁତ ଭଲ ଦିଦି, ଭଲ ପାଠ ପଢ଼ଉଥିଲେ, ଭଲ ବିହେଭ ଦେଖାଉଥିଲେ, ଭଲ ବି ସବୁ ଠିକ୍ ଟାଇମରେ ଆସୁଥିଲେ, ଠିକ୍ ସବୁ କରଉଥିଲେ, ପିଲାଙ୍କୁ ସବୁ ଶିଖଉଥିଲେ। ଆମର ଏଇନା ଦରକାର କ'ଣ? ଆମର ଦିଦି ଦରକାର, ଦିଦି ଦରକାର ଆମର। ପୁଣି ଏ ହେଉଛି 5ଟା କ୍ଲାସକୁ ଆମର 3ଟା ସାର୍, ଗୋଟେ ହେଡ଼ମାଷ୍ଟର ହେଲେ ଆଉ ଜଣେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଆଉ ପୁଣି ଏ ଯେଉଁ ଶିଶୁ ବାଟିକା ପିଲା ଆସିଲେଣି, ତାଙ୍କ ପାଇଁ ଟିଚର ଦରକାର। ଆମର 5ଟା ଟିଚର ଦରକାର। 4ଟା ଥିଲେ, ସେଥିରୁ ଗୋଟେ ବି ନେଇଗଲେ। ଏବେ ଆମକୁ ଏଇଟା ଦେବେ, ଆଉ ଗୋଟେ ବି ଟିଚର ଦେବେ, ଆମର ଦାବି।
ପିଲା ଚତୁର୍ଥ କ୍ଲାସ୍ରେ ପଢ଼ୁଛି। ହଁ, କାଲି ଆଜି ସକାଳେ ଯାଇକି କହିଲା, ଦିଦି ନାହାନ୍ତି। କାଇଁ? ନା, ଦିଦି ଟ୍ରାନ୍ସଫର୍ କରିଦେଇଛନ୍ତି। ହଁ, କ'ଣ ପାଇଁ? ନା, ଆମେ ଆଉ ଜାଣିନୁ। ସ୍କୁଲରେ ଆସିକି ଦେଖିଲା, ଦିଦିଙ୍କୁ ପଚାରିଲା, ଦିଦି ଟ୍ରାନ୍ସଫର୍ କରିଦେଇଛନ୍ତି। କହିଲେ, ଆମେ ଆଉ ସ୍କୁଲକୁ ଇଏ କରିନୁ, ଆମେ ତାଲା ପକେଇଛୁ ସେଥିପାଇଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।